662 ବର୍ଗ +2 ଓ +3 ମହାବିଦ୍ୟାଳୟ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅଧ୍ୟାପକ କର୍ମଚାରୀଙ୍କ ପ୍ରତି ହୋଇଥିବା ପାତର ଅନ୍ତର ନୀତି ବିରୋଧରେ ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉଭୟ 662 ଓ 488 ବର୍ଗର ସମାନ ଧାରାରେ କାମ କରୁଥିବା ଅଧ୍ୟାପକମାନଙ୍କ ଦରମା ସମାନ ବୋଲି 2021 ଡିସେମ୍ବର 30 ତାରିଖ ଦିନ ରାଜ୍ୟ ସରକାର କ୍ୟାବିନେଟ୍ରେ ମୋହର ମାରିଥିଲେ। ପ୍ରାୟ ଏକ ବର୍ଷ ଧରି ସମାନ ଦରମା ମଧ୍ୟ ପାଇ ଆସୁଥିଲେ। ମାତ୍ର ତାର ଠିକ୍ ବର୍ଷକ ପରେ 2023 ମସିହା ଜାନୁଆରୀ ମାସରେ କ୍ୟାବିନେଟ୍ରେ ପୁଣି ସେ ନିୟମକୁ ପରିବର୍ତ୍ତନ କରି 662 ଓ 488 ବର୍ଗଙ୍କଠାରୁ ଯଥାକ୍ରମେ 8000 ଓ 6000 କମ୍ କରି ଦିଆଗଲା। ଅର୍ଥାତ୍ ବରିଷ୍ଠକୁ ଏଠି କନିଷ୍ଠ କରିଦେଇ ତତ୍କାଳୀନ ମୁଖ୍ୟ ଶାସନ ସଚିବ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କଲେ। 488 ବର୍ଗର ଅଧ୍ୟାପକଙ୍କଠାରୁ ବରିଷ୍ଠ ଥିଲେ ବି, 488 ବର୍ଗର ଅଧ୍ୟାପକଙ୍କଠାରୁ ବରିଷ୍ଠ ଥିଲେ ବି ରାଜ୍ୟ ସରକାର ଏକ ଅଦ୍ଭୁତ ନିୟମ କରି ଆମକୁ ହତାଦର କରିଦେଲେ। ଏହି ବିଚିତ୍ର ନିୟମକୁ ବିରୋଧ କରି ଓ ସମାନ ଗ୍ରେଡ୍ ପୋକୁ ସମାନ ଦରମା ସହିତ ଅନ୍ୟ ତିନୋଟି ଦାବି ଧରି ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରହୁଛି। ଏହି ବିଚିତ୍ର ନିୟମକୁ ବିରୋଧ କରି ଓ ସମାନ ଗ୍ରେଡ୍ ପୋକୁ ସମାନ ଦରମା ସହିତ ଅନ୍ୟ ତିନୋଟି ଦାବି ଧରି ଭୁବନେଶ୍ୱରରେ ଆନ୍ଦୋଳନ ଚାଲୁ ରହିଛି। ଏପଟେ 30ଟି ଜିଲ୍ଲା ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରତିବାଦ କରାଯାଇଛି। ରାଜ୍ୟ ସଭାପତି ଅଧ୍ୟାପକ ଗୋଲକ ନାୟକ ଭଦ୍ରକ ଜିଲ୍ଲାରେ ଉପସ୍ଥିତ ରହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି।